Welcome to Sanghagara. Hello friend, Kendujhari blogger ଲକ୍ଷ୍ମୀର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ମୁଁ ଦେଖାଇବା ପାଇଁ ଯାଉଛି, ଏଇଟା ହେଉଛି କେନ୍ଦୁଝରର ସାନଘାଗରା ଜଳପ୍ରପାତ। ତାହେଲେ ଆସନ୍ତୁ ସାଙ୍ଗମାନେ, ସମସ୍ତେ ଆଜି ସାନଘାଗରା ଜଳପ୍ରପାତ ଦେଖିନିଅନ୍ତୁ। ଆମେ ଆସିକି ଫାଇନାଲି ସାନଘାଗରା ଠାରେ ପହଞ୍ଚି ସାରିଲୁଣି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ଟିକେଟ୍ କାଟୁଛନ୍ତି। ଆଉ ଏଠି ଟିକେଟ୍ର ମୂଲ୍ୟ ହେଉଛି 15 ଟଙ୍କା। ତ ଆପଣମାନେ ଆସନ୍ତୁ, ଏଠି ସୁବିଧା ବହୁତ ବଢ଼ିଆ ସୁବିଧା ଅଛି। ଯେତେ ଦୂରରୁ ଆସିଲେ ମଧ୍ୟ ଏଠି ଆରାମରେ NH ସାଇଡ଼୍ରେ ହିଁ ସାନଘାଗରାଟି ପଡ଼େ। ଏଇଟା ଦେଖନ୍ତୁ, ଆମେ ଏଇଠୁ ଷ୍ଟାର୍ଟ ହେଲା ଆମର। ଏଇଠୁ ପ୍ରାୟ ୱାଟରଫଲ୍ ହେଉଛି ପାଖାପାଖି 1.5 କିଲୋମିଟର ପାଖାପାଖି ହେଇଯିବ ବୋଧେ, କି 1 କିଲୋମିଟର ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ହେଉଛି ଆଉ ନୌବିହାର ସ୍ଥଳ। ଆପଣମାନେ ଆସିଲେ ଏଠି ବୋଟିଂର ମଧ୍ୟ ସୁବିଧା ଅଛି, ଆପଣମାନେ ବୋଟିଂ କରିପାରିବେ। ଏବେ ତ ଏଇ ଲକଡାଉନ୍ ଯୋଗୁଁ ବା ଏଇ କରୋନା ଯୋଗୁଁ ସବୁ ବନ୍ଦ ଅଛି, ବହୁତ ଫାଙ୍କା ଫାଙ୍କା ଅଛି। ଆପଣମାନେ ଯିଏ ବି ଆସିବେ, ବହୁତ ଫାଙ୍କାରେ ବହୁତ ବଢ଼ିଆ ଦେଖିକି ଯାଇପାରିବେ। ତାହେଲେ ଆଜି ଆସନ୍ତୁ, ତାହେଲେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ମୋର ଏମିତି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ, ଭଲ ଭଲ ରେସିପି ଦେଖିବା ପାଇଁ ଆପଣମାନେ ସର୍ବପ୍ରଥମେ ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାତ୍ରେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଖୁବ୍ ସହଜରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓକୁ ଦେଖିପାରିବେ। ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ, ଆଉ ଟିକେ ଲାଇକ୍ ମଧ୍ୟ କରିବେ, ଆଉ ଭଲ ଲାଗିଲେ କମେଣ୍ଟ ମଧ୍ୟ ଟିକେ ଦେବେ। ତ ତାହେଲେ ଯାଇକି ତ ମୁଁ ଜାଣିପାରିବି ନା ଆପଣମାନେ ମୋ ଭିଡ଼ିଓକୁ କେତେ ପସନ୍ଦ କରୁଛନ୍ତି। ଟିକିଏ କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି। ଯଦି ଭଲ ଲାଗେ ତ କମେଣ୍ଟ କରିବେ, ଯଦି ଖରାପ ଲାଗିଲେ ବି ଟିକେ କମେଣ୍ଟ କରିକି ଜଣାଇବେ। ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରିଛି। ତାହେଲେ ଆସନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇଟା ଦେଖନ୍ତୁ, ଆମେ ପହଞ୍ଚି ଆସିଲୁଣି, ଆସିକି ପାହାଡ଼ ଉପରେ ଚଢ଼ିଗଲୁଣି। ମୁଁ ଆପଣଙ୍କୁ କୌଣସି ଡିଷ୍ଟର୍ବ କରିବିନି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁଣି ଏଠି। ଏଇଠୁ ଲେଫ୍ଟ ସାଇଡ଼କୁ ଗଲେ ପଡ଼ିବ ପାର୍କଟି। ଆଉ ଏ ପାର୍କଟି ପୁରା ଘଞ୍ଚ ଜଙ୍ଗଲ ଭିତରେ ହେଇଛି ପାର୍କ। ଆଉ ଏବେ ତ ପାର୍କରେ ଖୁବ୍ କମ୍ ଗଛ ଫଛ ଲାଗିଛି। ତ ଏବେ ପୁରା ଲକଡାଉନ୍ ବା ନା ଏଇ କରୋନା ପାଇଁ, ସରି, କରୋନା ପାଇଁ ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଫିର୍ ବି ବହୁତ ସୁନ୍ଦର ଲାଗୁଛି, ଏକୁଟିଆ ଏକୁଟିଆ ଦେଖିକି ଯିବା ପାଇଁ ପୁରା ବଢ଼ିଆ ଲାଗୁଛି। ଯେତେବେଳେ ତ ଭିଡ଼ ଥାଏ ତ ଏତେ ସବୁ ଦେଖି ହୁଏନି। ଆଉ ଏଇଠୁ ରାଇଟ୍ ସାଇଡ଼କୁ ଗଲେ ଆମର ୱାଟରଫଲ୍। ୱାଟରଫଲ୍ଟି ଏଇଠୁ ପ୍ରାୟ 200 ମିଟର ଖଣ୍ଡେ ହେବ ବୋଧେ। ଆଉ ଏଇଠି ଆପଣମାନେ ଆସିଲେ ଟିକିଏ ମଙ୍କି ପାଇଁ ସାବଧାନ ରହିବେ, ପ୍ରବଳ ମାତ୍ରାରେ ମଙ୍କି ଅଛନ୍ତି। ତ ସାଙ୍ଗରେ ଯାହା ବି ଧରିଥିବେ ଭଲରେ ଠିକ୍ସେ ଧରିବେ, ନହେଲେ ସାଙ୍ଗେ ସାଙ୍ଗେ ମଙ୍କି ମାନେ ଛଡ଼େଇକି ନେଇଯିବେ। ତ ମୁଁ ଆପଣମାନଙ୍କୁ, ଯେଉଁମାନେ ବି ଆସିନାହାନ୍ତି ଥରେ ବି, ତ ଆପଣମାନଙ୍କୁ ମୁଁ କହିଦେଉଛି, ଯାହା ବି ଜିନିଷ ଧରିଥିବେ ଟିକେ ସାବଧାନରେ ଧରିବେ। ଖାସ୍ କରି ମୋବାଇଲ ବି ଝାମ୍ପି ନେଇଯିବେ ଆପଣମାନେ। ସେଥିପାଇଁ ମୁଁ ଆଗରୁ ସାବଧାନ କରିଦେଉଛି, ଯେଉଁମାନେ ବି ଆସୁଛନ୍ତି ନିଜ ଜିନିଷ ନିଜ ଅକ୍ତିଆରରେ ରଖିକି ଆସିବେ। ଏଇଟା ଦେଖନ୍ତୁ, ଆମର ସାନଘାଗରା ୱାଟରଫଲ୍ ପହଞ୍ଚି ଆସିଲାଣି।
ଏଇଠି ଦେଖନ୍ତୁ କେତେ ସାରା ମଙ୍କି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଗଛରେ ଅଛନ୍ତି। ମୁଁ ଏଇଠି ବେଶୀ ଅଛନ୍ତି, ମୁଁ ମୋର ଲକ୍ଷ୍ୟଟି ପଡ଼ିଗଲା, ତେଣୁକରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ମୁଁ ପାଣି ବୋତଲଟା ଧରିଥିଲେ ସିଏ, ସେଇ ପାଣି ବୋତଲ ଛଡ଼େଇବା ପାଇଁ ସେମାନେ କେମିତି ହେଉଛନ୍ତି। ତ ସେଥିପାଇଁ ମୋତେ ତ ବହୁତ ଭୟ ଲାଗୁଥିଲା। ତାହେଲେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଠି ମୁଁ ବାରମଜା ଧରିଥିଲି, ତ ବାରମଜା ଖାଉଛି। ଏକୁଟିଆ ଆସିଲେ ଟିକେ ଜାଗାଟି ଭୟଙ୍କର ଲାଗୁଛି। ମୋତେ ତ ଟିକେ ଭୟ ଭୟ ଲାଗୁଥିଲା, କାହିଁକିନା ହଜବେଣ୍ଡ ଥିଲେ ଟିକେ କମ୍ ଭୟ ଲାଗୁଥିଲା। ତେବେ ବି ଟିକେ ଭୟଙ୍କର ଜାଗାଟି ହେଇଛି, କାହିଁକିନା ପୁରା ଘଞ୍ଚ ଜଙ୍ଗଲ ଭିତରେ ହେଇଛି, ପାହାଡ଼ ଭିତରେ ହେଇଛି ଏଇ ଜାଗାଟି। ଆଉ ଯେତେବେଳେ ବି ଆପଣମାନେ ଆସୁଛନ୍ତି, ଦୂର ଦୂରରୁ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଆସିକି ଦେଖିକି ଯାଆନ୍ତୁ। ଏବେ ଫଙ୍କା ଫଙ୍କା ଆପଣମାନେ ଦେଖିପାରିବେ, ବହୁତ ଭଲ ସୁବିଧାରେ ଦେଖିପାରିବେ। ଆଉ ଏଇ କରୋନା ପାଇଁ ଏମିତି ଫଙ୍କାରେ ହିଁ ଦେଖିକି ଯିବାଟା ବହୁତ ଭଲ। ଆଉ ଆପଣମାନେ ଆସନ୍ତୁ ନିଶ୍ଚିତ ଭାବରେ, ଯେଉଁମାନେ ଦେଖିନାହାନ୍ତି ଆସିକି ଦେଖିକି ଯାଆନ୍ତୁ। ନିଜେ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ଭିଡ଼ିଓରେ ତ ପୁରା ପରଫେକ୍ଟ ଜଣାପଡ଼େନି। ଏଇ ଯେଉଁ ପାଣିଟା ପଡ଼ୁଛି, ପାଣିଟା ବି ବହୁତ ଜୋର ପଡ଼ୁଛି, କିନ୍ତୁ ଭିଡ଼ିଓରେ ଏତେଟା ଜଣାପଡ଼ୁନି। ଏ ଦେଖୁଛନ୍ତି ନା, ଏଠି ପୁରା ଘଞ୍ଚ ଜଙ୍ଗଲ, ପୁରା ପାହାଡ଼ ଘେରା ଭିତରେ। ଆଉ ଏଇ ଝରଣାର କୁଳୁ କୁଳୁ ଶବ୍ଦ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ସେଇଠି ତ ଆମେ ବସିଗଲୁ ପ୍ରାୟ ଅଧଘଣ୍ଟା ଖଣ୍ଡେ, ଆଉ ଜମା ବି ଆସିବା ପାଇଁ ଇଚ୍ଛା ହେଉନଥାଏ। ଆଉ ଏଇ ତାର ଝରଣାର କୁଳୁ କୁଳୁ ଶବ୍ଦ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଯେଉଁ ମଙ୍କିମାନେ ନାଟ ଲଗାଉଥିଲେ, ଦେଖିକି ଆହୁରି ଏନ୍ଜୟ କରୁଥିଲୁ ଆମେ। ଦେଖନ୍ତୁ ମଙ୍କିଟି କେମିତି ଗଛରେ ଯେ ମାନେ ଏଇ ଗଛର ଫଳ କ'ଣ, ଫୁଲ କେଉଁଠୁ, ଫୁଲଠୁ ଆରମ୍ଭ କରି ସବୁ ଖାଇ ପକାଉଛନ୍ତି। ଏଇ ଗଛରେ କୌଣସି ଫଳ ବି ନାହିଁ। ଏଇଟା ଗୋଟେ ଜାମୁ ଗଛଟା, ଜାମୁ ବରକୋଳି ଗଛଟା, କିନ୍ତୁ ସେଥିରେ ଗୋଟେ ଫୁଲ ବି ନାହିଁ। ଆଉ ଏବେ ତାର ଫଳ ଧରିବା ସମୟ, କିନ୍ତୁ ଫୁଲ ହିଁ ନାହିଁ ଟୋଟାଲି। ଆଗରୁ ଥରେ ମୁଁ ଆସିଥିଲି, ପୁରା ପ୍ରବଳ ଜଙ୍ଗଲ, ମାନେ ପୁରା ଏତେ ଘଞ୍ଚ ଜଙ୍ଗଲ ଥିଲା। ଏବେ ଟିକେ ବହୁତ ଫଙ୍କା ଫଙ୍କା ଲାଗୁଛି, ଆଉ ଗଛ ବହୁତ ମରିଗଲାଣି, ତ ଟିକେ ଫଙ୍କା ଲାଗୁଛି।
ଆଣୁଛନ୍ତି ପୁରା ମଙ୍କି ମାନେ, ବହୁତ ଭୟ ଲାଗୁଛି। ଏକୁଟିଆ ଯିବା ପାଇଁ ଭୟ ଲାଗିଲା, ତ ସେଥିପାଇଁ ମୁଁ କ୍ୟାମେରା ଧରିଲି ଆଉ ସାଙ୍ଗରେ ଚାଲିକି ଯାଉଛି। ହଁ ଫ୍ରେଣ୍ଡ, ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ହେଲେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜିକା ଭିଡ଼ିଓ ରଖିଦେବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଭିଡ଼ିଓ ନେଇକି, ଭଲ ବ୍ଲଗ୍ଟେ ଆଣିବି ଆଉ ଥରେ।